ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠରେ ବୃକ୍ଷରୋପଣ। ଆଜି ପୂର୍ବାହ୍ନରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠରେ ଦେବୋତ୍ତର ବିଭାଗ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ପୀଠଠାରେ ବୃକ୍ଷରୋପଣ କରିଛନ୍ତି। ପୀଠରେ ଅଧିକ ଓଉ, କରମଙ୍ଗା, ଲେମ୍ବୁ ଆଦି ଫଳବୃକ୍ଷ ଲଗାଯିବ। ପୀଠର ସୌନ୍ଦର୍ଯ୍ୟ ବୃଦ୍ଧି କରାଯାଇ ଅଧିକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠରେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଆଯିବା ସହିତ ସୁସ୍ଥ ଓ ସୌନ୍ଦର୍ଯ୍ୟମୟ ପରିବେଶ ପ୍ରତି ଅଧିକ ଧ୍ୟାନ ଦିଆଯାଉ ବୋଲି ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ପ୍ରକାଶ କରିଛନ୍ତି। ଜନସାଧାରଣ ନିଜ ନିଜ ବାଡ଼ି ବଗିଚାରେ ଫଳ ଓ ପନିପରିବା ଆଦି ଗଛ ଲଗାଇବାକୁ ସେ ପରାମର୍ଶ ଦେଇଥିଲେ। ଏହି ଅବସରରେ ପୀଠଠାରେ ଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ ଶ୍ରୀ ପ୍ରକାଶ ଚାନ୍ଦ ଗୋଗିନେନୀ, ସଦର ଉପଜିଲ୍ଲାପାଳ ସୁଶ୍ରୀ ସ୍ନିଗ୍ଧାରାଣୀ ଧଳ, ଉପନିର୍ଦ୍ଦେଶକ ଶ୍ରୀମତୀ ଗୀତାଶ୍ରୀ ପାଢ଼ୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଅଂଶୁମାନ ପଟ୍ଟନାୟକ, ଦେଓଗାଁ ସରପଞ୍ଚ ଶ୍ରୀ ବିଜୟ କୁମାର ଦେହୁରୀ, ବନ ବିଭାଗର କର୍ମଚାରୀ, ଦେବୋତ୍ତର ବିଭାଗର କର୍ମଚାରୀମାନେ ବୃକ୍ଷରୋପଣ କରିଥିଲେ। ଢେଙ୍କାନାଳରୁ ଲିପୁନ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଏଇଠି ଫଟୋ ଉଠିବ ନା ଏକରୁ ଉଠିବ? ଏଇଠି କ'ଣ ଦେଖା ତିନି ଜଣ ସମସ୍ତେ ଆସିବେ।
ତାକୁ ତାର ଜାଲି କରିବାକୁ ପଡ଼ିବ ମାଟିର। ହଁ।
ଏଇଠି ଫଟୋ ଉଠିବ ନା।
ନୂଆ
ମୁଁ ଡେଲି କରୁଛି।
ଇଏ କିଏ ଆମର ସାହୁ? ଇଏ
ଏଟା କଣ ସାର ନା?
ଚାରିପଟ ଲେଖା।
3 ବର୍ଷ ହେଇଯିବ କଣ ଗଛ?
ଯୋଉ ତମେ ସବୁ ସେ ମାଟିରେ ତମେ ଗାମାସିନ ପକେଇଦିଅ।
କେତେ ବଡ଼ ଆମ୍ବ ଗଛ ଥିଲା ମାନେ ଆଉ
ସେ 20% ଭାଙ୍ଗିବେ, ଆମକୁ କିନ୍ତୁ ଆଉ 80%
ହେଇଗଲା ତାଙ୍କର, ଆଉ କଣ ଅଟୋମେଟିକ ଭାଙ୍ଗିବ, ହେଇଗଲା।
ବଡ଼ ଢେଲା ଗୁଡାକ କାଟିଦିଅ, ଛୋଟ ଗୁଡାକ।
ସାର ଦିଅ ନା।
ଏଇ ମାଟି
ଗ୍ରୋଥ ନହେଲା ରେଞ୍ଜର।
ସେତିକି ପାଣି ଟିକେ ଦରକାର, ରୁହ, ଦବେଇ ଦିଅନ୍ତୁ। ଏ ବଙ୍କା ହେଇଛି ରେ ଗଛଟା, ସେମିତି ବଙ୍କା ବଢିବ ନହେଲେ। ଗଛଟା ବଙ୍କା ହୁଏନି ମଣିଷ।
ସେପଟୁ ହାଣି ଦଉନି, ପଛପଟୁ ହାଣେ, ପଛପଟୁ ହାଣେ। ଏଟାକୁ ମାଟି କଣ ଏଇଠୁ ହାଣି ଦଉ ଚାରିପଟଟା, ଆଉ କଣ
ଉପରୁ ହାଣା।
ଚାରିପଟ ହାଣି।
ଉପରୁ କାଟିକି ଦଉନି।
ଲାଗୁଛି ଏଟା ଫୁଲ ଫୁଟିଛି।
ପଥର ପୁରା ପୁରା ପଥର ପୁରାଣ। ପିଟ୍ ସବୁ ସଫା ହେଇକି ପିଟ୍ ଖୋଳା ହେଇଛି। ଏଠି ମାଟି ପକେଇବ, ସେଠି ମାଟି ପକେଇବ। ସାର୍, ଆଉ ଟିକେ ମାଟି ଫିଲିଂ କରିଦେବ।
ଏ ବାବୁ ଦେ ଆଧାର କାର୍ଡ ଦେ।